ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଏମିତି କେଉଁ ବାହନ ଅଛି ଯିଏ ଆପଣଙ୍କ ଉପର ଦେଇ ଚାଲି ଯାଇଥାଏ, କିନ୍ତୁ ଆପଣଙ୍କୁ କିଛି ହୋଇନଥାଏ? ତ ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏମିତି କେଉଁ ବାହନ ଅଛି ଯିଏ ଆପଣଙ୍କ ଉପର ଦେଇ ଚାଲି ଯାଇଥାଏ, କିନ୍ତୁ ଆପଣଙ୍କୁ କିଛି ହୋଇନଥାଏ? ତ ଫ୍ରେଣ୍ଡସ୍, ଆପଣ ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କ ଆନ୍ସର୍ ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଉଡ଼ାଜାହାଜ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ପକ୍ଷୀ ରହିଛି, କିନ୍ତୁ ବିନା ମୁଣ୍ଡରେ, ଡେଣା ହଜାରେ, କିନ୍ତୁ ଉଡ଼ିପାରେ ନାହିଁ, କିନ୍ତୁ ବଜାରରେ ବିକ୍ରି ହୋଇଥାଏ। ଗୋଟିଏ ପକ୍ଷୀ ରହିଛି, କିନ୍ତୁ ବିନା ମୁଣ୍ଡରେ, ଡେଣା ହଜାରେ, କିନ୍ତୁ ଉଡ଼ିପାରେ ନାହିଁ, କିନ୍ତୁ ବଜାରରେ ବିକ୍ରି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କ ଆନ୍ସର୍ ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବହି, ଆପଣମାନେ ପଢ଼ୁଥିବା ବହି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଫଟୋଗ୍ରାଫର ଏମିତି ଯେ ଯିଏ ବର୍ଷା ହେବା ସମୟରେ ହିଁ ଫଟୋ ଉଠାଇଥାଏ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଜଣେ ଫଟୋଗ୍ରାଫର ଏମିତିକା ଯେ ବର୍ଷା ହେବା ସମୟରେ ହିଁ ଫଟୋ ଉଠାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କ ଆନ୍ସର୍ ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବିଜୁଳି। ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନ ଗୁଡ଼ିକୁ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାୱା ଲାଗିଲେ ସେ ମରିଯାଏ, କିନ୍ତୁ ଖରା ଲାଗିଲେ ସେ ବଞ୍ଚିଯାଏ। ହାୱା ଲାଗିଲେ ସେ ମରିଯାଏ, କିନ୍ତୁ ଖରା ଲାଗିଲେ ସେ ବଞ୍ଚିଯାଏ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କ ଉତ୍ତର ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଝାଳ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେହି ପକ୍ଷୀର ନାମ କୁହନ୍ତୁ ଯାହାର ମାନେ ଇଂରାଜୀରେ ବହୁତ ହୋଇଥାଏ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସେହି ପକ୍ଷୀର ନାମ କୁହନ୍ତୁ ଯାହାର ମାନେ ଇଂରାଜୀରେ ବହୁତ ହୋଇଥାଏ। ଏହାର ଉତ୍ତର ହେଉଛି ମୋର୍। ମୋର୍ ମାନେ ଜାଦା, ଅଧିକ। ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନ ଗୁଡ଼ିକୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।